ଡାକ୍ତରୀ ଛାତ୍ରଛାତ୍ରୀ। 4 ମାସ ପରେ ବି ହୋଇନି ରୁଲ୍ ରେଗୁଲେସନ। ସମାଧାନ ପାଇଁ ରାଜରାସ୍ତାରେ ଛାତ୍ରଛାତ୍ରୀ। ଭାରତରେ ଆଡମିସନ ପାଇଁ ଦାବି। ରାଜ୍ୟ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଭୁବନେଶ୍ୱର ଲୋୟର ବିଏମ୍ଜିରେ ଡାକ୍ତର ଛାତ୍ରଛାତ୍ରୀଙ୍କ ଧାରଣା। ଅଧା ରହିଥିବା ପାଠପଢ଼ାକୁ ସମ୍ପୂର୍ଣ୍ଣ କରାଇବାକୁ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରୁଥିବା ବେଳେ ପ୍ରାକ୍ଟିକାଲ କରିପାରୁନାହାନ୍ତି। ତେଣୁ ଏନେଇ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ୟୁକ୍ରେନ୍ରୁ ଫେରିଥିବା ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀ। ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି 200ରୁ ଅଧିକ ଛାତ୍ରଛାତ୍ରୀ। ତେବେ ଏନ୍ଏମ୍ସି ବା ନ୍ୟାସନାଲ ମେଡିକାଲ କମିଶନ ନିୟମ କୋହଳ କରି ସେମାନଙ୍କୁ ଦେଶ ଭିତରେ ଗୋଟିଏ ସମୟ ପାଇଁ ସିଟ୍ ବଢ଼ାଇ ଆଡମିସନ ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ମେଡିକାଲ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଆଗରୁ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇସାରିଲୁଣି, କିନ୍ତୁ ସମସ୍ତଙ୍କର କହିବା ଏଇଆ କି ଏନ୍ଏମ୍ସି ଯାହା କରିବ ଏନ୍ଏମ୍ସି କରିବ, ତାଙ୍କ ରୁଲ୍ ଉପରେ ଡିପେଣ୍ଡ କରୁଛି। 4 ମାସ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ କିଛି ବି ରୁଲ୍ ରେଗୁଲେସନ୍ ଆମ ପାଇଁକି ହେଇନି, ଯେଉଁ କି ଆମେ ପିଲାମାନେ ବହୁତ ସଫରରେ ରହୁଛୁ। 4 ମାସ ହେଇଗଲାଣି। ଆମେ ସେଇଥିପାଇଁ ଆମେ ଦାବି କରୁଛୁ କି ଆମର ଯାହା ଆକୋମୋଡେସନ୍ ହଉ, ଇଣ୍ଡିଆରେ ହଉ, ତାକି ଆମର ପଢ଼ା କମ୍ପ୍ଲିଟ୍ ହେଇପାରୁ। ଆମେ ବହୁତ କଷ୍ଟ ସହିସାରିଲୁଣି। 4 ମାସ ହେଇଗଲାଣି, ଆମ ପାଠପଢ଼ା ବନ୍ଦ। ଆମେ ଯାହା ପଢ଼ୁଛୁ ଅନଲାଇନ୍ ପଢ଼ୁଛୁ। ଆପଣ ଜାଣିଛନ୍ତି, ଡକ୍ଟର ପଢ଼ିବା ଅନଲାଇନ୍ରେ ହୁଏନି, ପ୍ରାକ୍ଟିକାଲରେ ହୁଏ। ସେଇଥିପାଇଁ କି ଆମେ ଦାବି କରୁଛୁ କି ଆମକୁ ଆକୋମୋଡେଟ୍ କରାଯାଉ ଯେତେ ଜଲ୍ଦି ହଉ, ଆଉ ଏନ୍ଏମ୍ସି ଆମ ପାଇଁ ଗୋଟେ ସଲ୍ୟୁସନ୍ ବାହାର କରୁ। ଆମ ଏକ୍ସପିରିଏନ୍ସ ଆମେ କହିପାରିବୁନି, ମାନେ ବହୁତ କଷ୍ଟ ଲାଗୁଛି, କାହିଁକିନା ଆମେ ଯେଉଁଠି ରହୁଥିଲୁ ସାଇଡ଼୍ରେ ହିଁ ବମ୍ ପଡ଼ୁଥିଲା। ଆମେ ସବୁବେଳେ ଡରିକି ରହୁଥିଲୁ ବାହାରକୁ ଯିବା, ବାହାରକୁ କିଛି କନେକ୍ସନ୍ ନଥିଲା ଆମର, ଯାହା ଥିଲା ଘରେ ଥିଲା। ଖାଇବା ପିଇବା ବନ୍ଦ, ପାଣି ବନ୍ଦ, ଇଲେକ୍ଟ୍ରିସିଟି ବି ଅଲମୋଷ୍ଟ ବନ୍ଦ ହିଁ ଥିଲା। ତ ୱାର୍ର ସିଚୁଏସନ୍ ଆପଣ ଜାଣିଥିବେ, ରାତିରେ ଶୋଇ ହୁଏନି, ସକାଳୁ ଉଠୁ ବି ଆମେ ବମ୍ର ସାଉଣ୍ଡରୁ ଉଠୁ ହେଲା। ତ ବହୁତ କଷ୍ଟରେ ରହିଛୁ ଆମେ, ବଙ୍କର ଭିତରେ ରହୁ, କେହି ବି ଫ୍ଲାଟ୍ ଯାଇପାରନ୍ତିନି, ବାଥରୁମ୍ର ବି ପ୍ରୋବ୍ଲେମ୍ ଥିଲା। ଲୋକମାନେ ବହୁତ ସଫରରେ ହେଇଛନ୍ତି, ଖାଇବା ପିଇବା ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, କନେକ୍ସନ୍ ବି ବେଳେବେଳେ କଟିଯାଏ, ବାପା ମାଆଙ୍କ ସାଙ୍ଗରେ କଥା ହେଇପାରନ୍ତିନି। ତ ଆମେ ଏତେ ସବୁ ସହିକି ଆସିସାରିଲା ପରେ ବି ଆମର ଫ୍ୟୁଚର୍ ଏବେ ଅନ୍ଧାରରେ। ଆମେ ଫ୍ୟୁଚର୍ କ'ଣ ହେବ ଆମେ କେହି ଜାଣିନୁ। ସେଇଥିପାଇଁ କି ଏନ୍ଏମ୍ସିକୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ପାଇଁ କିଛି ସଲ୍ୟୁସନ୍ ବାହାର କରାଯାଉ, ଆମକୁ ଆକୋମୋଡେଟ୍ କରାଯାଉ ଇଣ୍ଡିଆରେ, ଓଡ଼ିଶାରେ, ତାକି ଆମେ ପଢ଼ା ଆମର କମ୍ପ୍ଲିଟ୍ କରିପାରିବା, ଆମ ଡିଗ୍ରୀ ଆମେ ପାଇପାରିବା।
ଗତ କିଛି ମାସ ତଳେ ଫେବୃଆରୀ ମାସରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ, ଯେଉଁ ଆକ୍ରମଣରେ ଥରି ଉଠିଥିଲା ୟୁକ୍ରେନ୍। ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ପୁରା ୟୁକ୍ରେନ୍ ସହର। ଜନସାଧାରଣ ନିଜ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ, ହେଲେ ଆକ୍ରମଣ ପ୍ରତି ଆକ୍ରମଣ ଲାଗି ରହିଥିଲା। ତେବେ ସେ ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ଫସି ରହିଥିଲେ ଡାକ୍ତରୀ ପଢ଼ିବାକୁ ଯାଇଥିବା ଭାରତୀୟ ଛାତ୍ରଛାତ୍ରୀ। ସେଠାରେ ରହି ନିଜ ଦେଶକୁ ଫେରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅଭିଯାନ। ନିଜ ଦେଶକୁ ଫେରିଥିଲେ ସତ, ହେଲେ ଭବିଷ୍ୟତକୁ ନେଇ ଚିନ୍ତାରେ ଥିଲେ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଭାରତୀୟ ଛାତ୍ରଛାତ୍ରୀ।
ଆମେ ଏଇଟା ଭାବୁଛୁ କି ଏଥରକ ସମାଧାନ ହେଇଯିବ, କାହିଁକିନା ଆମେ ଏଇଟା ହାଇଲାଇଟ୍ କରିବାକୁ ଚାହୁଁଛୁ କି ଆମେ ଏବେ ବି ଗୋଟେ ସଲ୍ୟୁସନକୁ ୱେଟ୍ କରିଛୁ। ଆଉ ଯାହାହେଲେ ବି ଆମକୁ ଆକୋମୋଡେଟ୍ କରିବା ପାଇଁ ଯାହା ବି ଡିସିଜନ୍ ନେବାର ଅଛି ଭାରତ ସରକାର ନଉ ଆଉ ଆମକୁ ଜଲ୍ଦ ସେ ଜଲ୍ଦ ଆକୋମୋଡେଟ୍ କରୁ। ଆମର ଗୋଟିଏ ହିଁ ରିକ୍ୱେଷ୍ଟ କି ଆମକୁ ଏନ୍ଏମ୍ସି ରୁଲ୍ ପାସ୍ କରୁ କି ଏନ୍ଏମ୍ସି ଆମେଣ୍ଡମେଣ୍ଟ କରୁ କି ଆମକୁ ଆକୋମୋଡେଟ୍ କରାହେଇପାରିବ ଇଣ୍ଡିଆରେ। ଆଉ ଏଇଟା ଆମେ ଭାରତ ସରକାରକୁ ନିବେଦନ କରୁଛୁ କି ଏଇ ରାଲି ଥ୍ରୁରୁ ଆମେ ତାଙ୍କ ଆଖିକୁ ଆଣିବାକୁ ଚାହୁଁଛୁ କି ଆମେ ଗୋଟେ ସଲ୍ୟୁସନକୁ ୱେଟ୍ କରିଛୁ ଆଉ ଏନ୍ଏମ୍ସି ଆଉ ଭାରତ ସରକାର ମିଶିକି ଗୋଟେ ନୂଆ ରୁଲ୍ ପାସ୍ କରନ୍ତୁ, ଯେଉଁଥିରୁ କି ଆମେ ଆରାମସେ ଆକୋମୋଡେଟ୍ ହେଇପାରିବୁ ଇଣ୍ଡିଆରେ। ୟୁକ୍ରେନ୍ରେ ଥିଲାବେଳେ ଯେତେବେଳେ ୱାର୍ ଷ୍ଟାର୍ଟ ହେଲା, ସେଇଟା ତ ବହୁତ ଅନଏକ୍ସପେକ୍ଟେଡ଼ ଥିଲା, କାହିଁକିନା ଆମେ କେହି ଭାବିନଥିଲୁ ସତରେ ୱାର୍ ହେବ ବୋଲି। ସେଥିପାଇଁ ଆମେ ଫେରିକି ଆସିପାରିନଥିଲୁ ସମୟରେ। ଯେତେବେଳେ ଭାରତ ସରକାର ଆମକୁ ସେଇଠୁ ନେଇକି ଆସିଲା ଯେଉଁ ଅପରେସନ୍ ଗଙ୍ଗା ଥ୍ରୁରୁ, ସେଥିପାଇଁ ଆମେ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ଆମେ ଗୋଟେ ପ୍ରୋବ୍ଲେମରେ ଥିଲାବେଳକୁ ସେ ଆମକୁ କାଢ଼ିଲେ। ଆଉ ଆମେ ଏହା ଚାହୁଁଛୁ କି ଜବ ସେ ଆମକୁ ପ୍ରୋବ୍ଲେମରେ ସେତେବେଳେ ଥିଲାବେଳକୁ ସେଇଠୁ ୱାର୍ ପ୍ରୋନ୍ କଣ୍ଟ୍ରିରୁ ନେଇକି ଆସିଛି, ସେତେବେଳେ ଆମକୁ ସେ ଆକୋମୋଡେଟ୍ କରିବାକୁ ବି ହେଲ୍ପ କରିବ।
ନିଜର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ରହିଥିବାରୁ ରାଜ୍ୟ ସରକାରଙ୍କଠାରୁ ସାହାଯ୍ୟ ଲୋଡ଼ିଛନ୍ତି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ।
ସରକାରଙ୍କୁ ଜଣାକୁ ଏଇଥିପାଇଁ ଆସିଛୁ, ସରକାର ଯେଉଁ ଭଲ ଉଦ୍ଦେଶ୍ୟ ନେଇ ପିଲାମାନଙ୍କ ମୁହଁରେ ହସ ଫୁଟେଇ ୟୁକ୍ରେନ୍ରୁ ଭାରତବର୍ଷକୁ ଫେରାଇ ଆଣିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, କହିଥିଲେ, ମିଡ଼ିଆ ପାଖରେ କହିଥିଲେ, ଯେମିତି ଆମେ ଆମର ପିଲାମାନଙ୍କୁ ଆଉ ବାହାରକୁ ନ ପଠାଇ ଯୁଦ୍ଧ ଟାଇମ୍ରେ ଯାଉଛି, ଆମେ ଆମ ଦେଶରେ ଆମେ ତାକୁ ସ୍ଥାୟିତ୍ୱ କରିବୁ ମେଡ଼ିକାଲରେ। ଦୀର୍ଘ 5 ମାସ ବିତିଗଲେ ମଧ୍ୟ କିଛି ହେଇପାରିଲା। ଆମେ ଧର୍ମେନ୍ଦ୍ର ପ୍ରଧାନଜୀକୁ ଏବଂ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ନିବେଦନ କରି ଆସିଛୁ। ଆଜି ବିଧାନସଭା ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଆମର ଯେଉଁମାନେ ଅଛନ୍ତି ମେଡ଼ିକାଲ ଷ୍ଟୁଡେଣ୍ଟ ୟୁକ୍ରେନରେ ପଢ଼ୁଥିଲେ ଏବଂ ତା ଅଭିଭାବକ ସମସ୍ତେ ଆସିଛୁ ଦୁଃଖ ଜଣାଇବା ପାଇଁକା ଯେ ଯେଉଁ ହସ ଫୁଟେଇ, ମୁହଁରେ ହସ ଦେଇକରି ପିଲାକୁ ୟୁକ୍ରେନ୍ରୁ ଫେରାଇ ଆସିଥିଲେ, ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ତାଙ୍କ ମୁହଁରେ, ତାଙ୍କ ମନରେ ପରିବାର ହସ ଫୁଟେଇ ଦେଶରେ ଗରିବ ଖଟିକିଆ ଏବଂ ରୋଗୀମାନଙ୍କ ସେବା କରିବା ପାଇଁ ଯେଉଁ ସେ MBBS ପାଇଁ ଲକ୍ଷ୍ୟ ରଖିଛନ୍ତି, ତାକୁ କେମିତି ସଫଳ ରୂପାୟନ କରିବେ, ଏହି ଆଶା ରଖି ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ଏ ଧାରଣାସ୍ଥଳକୁ ଆସିଛୁ। ବର୍ତ୍ତମାନ ଭେଟିବୁ ମୁଖ୍ୟତଃ ଆମର ନବୀନ ପଟ୍ଟନାୟକ ଭେଟିବା ପାଇଁ ଲକ୍ଷ୍ୟ ଅଛି। ଯାହା ସବୁ ନିର୍ଦ୍ଦେଶ ଆସିବ, ପୋଲିସ ଆମର ଯେଉଁ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି ଏବଂ ପୋଲିସ ଭାଇମାନେ ଅଛନ୍ତି, ତାଙ୍କର କେଉଁମାନେ ରିପ୍ରେଜେଣ୍ଟେଟିଭ୍ ଯିବେ, ସେ ନିଷ୍ପତ୍ତି ନେଇ ଆମର ମେମୋରାଣ୍ଡମ୍ ଦେବାକୁ ଯିବୁ।
ଭାରତରେ ସେମାନଙ୍କର ଆଡମିସନ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏବେ ବି ୟୁକ୍ରେନରେ ଯୁଦ୍ଧ ଚାଲିଥିବାରୁ ମେଡିକାଲ କଲେଜ ବନ୍ଦ ରହିଛି। ଏଭଳି ସମୟରେ ରାଜ୍ୟ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.